କ'ଣ ଲାଗୁଛି, କାହିଁ ଡିମାଣ୍ଡଟା କାହିଁକି ରହୁନି ଫିଲ୍ମର, ଓଡ଼ିଆ ଫିଲ୍ମର?
କିଛି ନାହିଁ, ଗୋଟେ କୋଭିଡ଼ ଆମକୁ ଗୋଟେ ମାଡ଼ ଦେଇଦେଲା। ସେ ଆମ ଓଡ଼ିଆମାନଙ୍କୁ କହୁଛନ୍ତି ଯେ କପି ସିନେମା, ଅମୁକ ସିନେମା, ସମୁକ ସିନେମା, ସେ ସବୁ କଥା ନାହିଁ। କିନ୍ତୁ ତା ପୂର୍ବରୁ ତ ପୁଣି ଦେଖୁଥିଲେ କି ନାହିଁ? ତ ଏଇ ଯେଉଁ ହଲ୍ ଆମ ପାଖରେ ନାହିଁ, କୋଭିଡ଼ ପରେ ହଲ୍ ବନ୍ଦ ହେଇଯାଇଛି। ଆଉ ଏବେ ବହୁତ ଭଲ ଭଲ ସିନେମା ହେଉଛି, ଯେଉଁଟାକି ଲୋକ ନ ଦେଖିକି ଯେମିତି ତୋତା କହିଲା ଭଳିଆ, ଇଏ କହିଲା ଖରାପ, ସିଏ କହିଲା ଖରାପ, ମୁଁ ବି ଦେଖିନି, ମୁଁ ବି ଫୋପାଡ଼ି ଦେଲି ଖରାପ। ଆରେ ଭାଇ, ଦେଖ ତ ଥରେ, ଗୋଟେ ଥର ଦେଖେ, ତାପରେ କହ ସିନେମାଟା ଖରାପ ହେଇଛି, ଭଲ ହେଇଛି। ବହୁତ ଭଲ ଭଲ ସିନେମା ଆସିକି ପଳଉଛି, କେହି ଜାଣିନାହାନ୍ତି। କିଛି ସେ ସିନେମା ନାହିଁ ଭାଇ, ଦେଖିଥିଲ? ମୁଁ ଶୁଣିଥିଲି। ସେ ଶୁଣିକି ଫୋପାଡ଼ି ଦେଉଛନ୍ତି, ସିନେମା ଭଲ ନାହିଁ। ତ ଏଇଆ ହିଁ ଚାଲିଛି ଏଠି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ଯେମିତି ସାଉଥରେ ଗୋଟେ ଟ୍ରେଣ୍ଡ ଅଛି ଯେ ଓଡ଼ିଆ ତାଙ୍କ ସାଉଥ୍ ସିନେମା ସେ ଭଲ କି ଖରାପ ହଉ, ଗୋଟେ ଥର ଦେଖିବେ। ଆମେ ବି ଓଡ଼ିଆ, ଆମେ ନିଜକୁ ଫାଷ୍ଟ ଭଲ ପାଇବା ଦରକାର। ମୁଁ ଯଦି ମୋତେ ନ ଭଲ ପାଇବି, ମୁଁ ଆଉ କାହାକୁ ଭଲ ପାଇବି? ତ ଆମେ ଆମକୁ ଭଲ ପାଇବା, ଆମେ ଦେଖିବା, ଭୁଲ ହଉ ଠିକ୍ ହଉ, ଆପଣମାନେ କ୍ରିଟିକ୍, ଆପଣମାନେ ଦେଖିଲେ ହିଁ ତ ଭଲ ଖରାପ କଥା କହିବେ ନା।